ଦିନରେ ଏମିତିଆ ଥଣ୍ଡା ଥଣ୍ଡା ପାଗକୁ ଏମିତି ଗରମ ଗରମ ଯଦି ପକୋଡ଼ା ମିଳିଯାଏ, ଆଉ ଯେମିତି ଶୀତ ଦିନର ମଜା କିଛି ଅଲଗା ଥାଏ। କାହିଁକିନା ଶୀତ ଦିନରେ ସବୁ ପ୍ରକାର ଜିନିଷ ମିଳିଥାଏ ଆଉ ସବୁ ପ୍ରକାର ଖାଇବାଟା ବି ବହୁତ ବହୁତ ମଜା। କାହିଁକିନା ଯେହେତୁ ଶୀତ ପଡ଼ିଥାଏ, ତ ଖରାଦିନେ ବେଶୀ କିଛି ଖାଇ ହୁଏନି। ତ ଶୀତ ଦିନେ ଥଣ୍ଡା ପଡ଼ିଥିଲେ ସବୁବେଳେ ଗରମ ଗରମ ଜିନିଷ ବହୁତ ପସନ୍ଦ, ଯେଉଁଟାକି ମୋର ପସନ୍ଦ। ଠେଲା ଗାଡ଼ିରେ ଏସବୁ ଜିନିଷ, ଏଇ ଯେଉଁ କୋବି ପକୋଡ଼ା ହେଉ କି ମଞ୍ଚୁରିଆନ୍ ହେଉ, ସବୁବେଳେ ପାଇଁ ଆଭେଲେବୁଲ୍ ଥାଏ ଆଉ ସେଇ ଜିନିଷଟି ବହୁତ ଭଲ ଲାଗେ। ଆଉ ମେଳାମାନଙ୍କରେ ମୋତେ ବହୁତ ପସନ୍ଦ ଲାଗେ, ଯେଉଁଟାକି ଗରମ ଗରମ ହେଇକରି ଛଣା ହେଉଥାଏ। ତ ଆଜି ଦେଖନ୍ତୁ, ମୁଁ ଆଜି ଘରେ ବନେଇଛି କୋବି ପକୋଡ଼ା, ଯେଉଁଟାକି ପୁରା କ୍ରିସ୍ପି ଉପରୁ ଅଛି, ଭିତରୁ ବହୁତ ନରମ ଅଛି ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଲା। ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ବି ଯଦି ଟିପ୍ସ ଆଣ୍ଡ ଟିପ୍ସ ମନେ ରଖିବେ, ଆପଣଙ୍କ କୋବି ପକୋଡ଼ା ମଧ୍ୟ ବହୁତ କ୍ରିସ୍ପି ହେବ ଆଉ ସବୁ ବହୁତ ଯେମିତି ପୁରା ଆମର ଠେଲା ଦୋକାନରେ ଯେମିତି ଭାଇମାନେ କରନ୍ତି, ତ ସେମିତି ହିଁ ପୁରା କ୍ରିସ୍ପି ହେବ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଏଠି ମୁଁ ଫାଳେ ବନ୍ଧାକୋବି ନେଇଛି, ଯେଉଁଟାକି ପୁରା ଗୋଟାରେ ଧୋଇ ଦେଇଥିଲି। ତାକୁ ମଧ୍ୟ ଭଲ ଭାବରେ ଚୁନ ଚୁନ କରି କାଟି ଦେଇଛି। ଅଦା କଞ୍ଚା ଲଙ୍କା ମଧ୍ୟ 2 ଚାମଚ ହେବ ଛେଚିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଧନିଆ ପତ୍ର କିଛି, ଲୁଣ ଆଉ ହଳଦୀ, କାଶ୍ମୀର ଚିଲି, ଜିରା ଗୁଣ୍ଡ ଆଉ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଏଠି ମୁଁ ଦୁଇ ଗିନା ହେବ ପକାଇଛି ଆଉ ତା ସାଙ୍ଗରେ ଏଠି ବେସନ ମଧ୍ୟ ହାଫ୍ ଗିନା ପକାଇଛି। ଆପଣମାନେ ଚାହିଁଲେ ବେସନରେ ମଧ୍ୟ କଲେ ପକୋଡ଼ି ବନିଯିବ, ସେଥିଲାଗି କର୍ଣ୍ଣଫ୍ଲାୱାର ଦେଇକି କଲେ ସେଇଟା ପକୋଡ଼ା ବନିବ। ତ ଏଠି ଫ୍ରୁଟ୍ କଲର୍ କିଛି ପକାଇଛି, ଆପଣମାନଙ୍କ ପାଇଁ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇବେ, ନହେଲେ ନାହିଁ। କାହିଁକିନା ମୁଁ ଯେହେତୁ ପକାଇଛି, ଯେମିତି ଆମର ଠେଲା ଗାଡ଼ିରେ ଯେମିତି ହୁଏ, ତ ସେଇ ଟାଇପ୍ର ହିଁ ମୁଁ ବନେଇଛି। ଆଉ ଏଥିରେ କିଛି ମୁଁ ପକେଇନି। ଏଠି ଦରକାର ପଡ଼ିଲା ବୋଲି କର୍ଣ୍ଣଫ୍ଲାୱାର ପୁଣି ଥରେ ଆଉ ଗୋଟେ ଗିନା କର୍ଣ୍ଣଫ୍ଲାୱାର ଦେଲି, ଯେମିତି ହାତକୁ ପୁରା ବାଇଟିଂ ଲାଗିବ ଆଉ ଭଲ ଭାବରେ ହେଇଯିବ। ତ ସେଥିପାଇଁ ଏଠି ପୁରା ଗୋଲ ଗୋଲ କରିକି ମୁଁ ଏଠି କରିନେଇଛି। ଆଉ ତେଲ କଡ଼େଇ ମୁଁ ଆଗରୁ ହିଁ ବସେଇ ଦେଇଥିଲି। ତେଲ ତ ଆମର ଭଲ ଭାବରେ ଏବେ ତାତିଗଲାଣି, ତ ମୁଁ ଏଠି ସେଥିପାଇଁ ସବୁ ଅଳ୍ପ ଅଳ୍ପ କରିକି ମୁଁ ଏଠି ପକାଇ ନେଇଛି। ଏବେ ଆମେ ଦେଖନ୍ତୁ, ତେଲଟା ପୁରା ଭଲ ଭାବରେ ଗରମ ହେଇଯାଇଥିଲା। ତ ଏବେ ମୁଁ ଗୋଟେ ସାଇଡ଼୍ର ଲେଉଟେଇ ଦେଇଛି। ଆଉ ଏଇଟାକୁ ଏବେ ଆମେ କ'ଣ କରିବା ନା, ଆର ସାଇଡ଼୍କୁ ଲେଉଟି ଦେଲା ପରେ ଆମେ ତାକୁ ଛାଣି ନେବା। ଆଉ ଏଇଟା ତେଲ ଗରମ ହେଇସାରିଲା ପରେ ହିଁ ଭଲ ଭାବରେ ହୁଏ। ଆଉ ଉପରୁ ଯେତେ ଗରମ ଗରମ କ୍ରିସ୍ପି ହେଇଥିବ ଯେ ଆପଣମାନେ ନିହାତି ପକ୍ଷେ ଏଇଟା ଶୀତ ଦିନର ମଜା ନିଶ୍ଚୟ ଉଠାଇ ପାରିବେ। କାହିଁକିନା ଶୀତ ଦିନରେ ବେଶୀ ଖାସ୍ ଥାଏ ନା ସବୁ ପନିପରିବା ମିଳିଥାଏ, ଯାହାଦ୍ୱାରା କି ବେଶୀ ଟେଷ୍ଟ ଲାଗିଥାଏ। ଖରାଦିନେ ତ କ'ଣ ନା ପାଣିର ଅଭାବ ଲାଗି ବେଶୀ କିଛି ଜିନିଷ ମିଳିନଥାଏ, ଆଉ ଯେଉଁ ଜିନିଷ ବି ମିଳିଥାଏ ସେଇଟା ଟିକେ ଶୁଖା ଶୁଖା ଦିଶିଥାଏ। ଆଉ ଶୀତ ଦିନରେ ଅତି ଖାସ୍ ଥାଏ ନା ପନିପରିବା। ତଟକା ତଟକା ପନିପରିବା ଦେଖିଲେ ଯେମିତି କିଛି ନା କିଛି ଭଲ ଲାଗେ। ମୋତେ ତ ବହୁତ ପସନ୍ଦ ଲାଗେ, ଯେମିତି କିଛି ପନିପରିବା ଦେଖିଥିଲେ ମୋତେ କେମିତି ଲାଗିଯାଏ ଯେ ମୁଁ ଆଜି କିଛି ଗୋଟେ ବନେଇବି ବୋଲି। ତ ସେମିତି ଆପଣମାନଙ୍କ ସହିତ ଆଜି ମୁଁ ବନ୍ଧାକୋବିର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଯେମିତି ଠେଲା ଦୋକାନୀରେ ଭାଇମାନେ ବହୁତ ଟେଷ୍ଟି ପକୋଡ଼ା ବନେଇଥାନ୍ତି, ମୁଁ ସେମିତି ହିଁ ଆଜି ବନେଇଛି। ଏତେ ଟେଷ୍ଟି ହେଇଥିଲା ଯେ ମୋ ପୁଅର ବହୁତ ପସନ୍ଦ ଆସିଲା। ଆଉ ଛୁଆମାନଙ୍କୁ ତ ବହୁତ କିଛି ପସନ୍ଦ ଆସିଥାଏ, ଯେଉଁଟାକି ମାଆମାନେ ଯଦି ପସନ୍ଦରେ କିଛି ବନେଇ ଦେଇଥିବେ, ଛୁଆମାନଙ୍କ ନ ପ୍ରଶଂସା କଲେ ଆଉ ଛୁଆମାନେ ରହିପାରିବେନି। ତ ଆଜି ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର ମଧ୍ୟ କଲି। ଆଉ ଏଇ କୋବି ପକୋଡ଼ାଟି ସତରେ ଏତେ ଟେଷ୍ଟ ହେଇଥିଲା ଆଉ ଏତେ ଖାସ୍ ହେଇଥିଲା, ଆପଣମାନେ ନିଶ୍ଚୟ ଏମିତି ଯଦି ଘରେ ବନେଇବେ, ଆପଣମାନେ ବି କହିବେ ଏ କୋବି ପକୋଡ଼ାଠୁ ଆଉ କିଛି ପକୋଡ଼ା ମଧ୍ୟ ନାହିଁ। ତ ଆପଣମାନେ ଦେଖିପାରିକି ମଧ୍ୟ ଜାଣିପାରୁଛନ୍ତି। ତା ସାଙ୍ଗେ ପୁରା ଚଟଣିଟେ ମଧ୍ୟ ବନେଇଛି, ଆଉ ଯେଉଁ ଚଟଣି ଗ୍ରୀନ୍ କଲର୍, ସେଇଟା ଆପଣମାନଙ୍କ ସହିତ ମଧ୍ୟ ସେୟାର ମଧ୍ୟ କରିଛି ପୂର୍ବ ଭିଡ଼ିଓ ମାନଙ୍କରେ। ତ ଆଜି ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚୟ ଆଶା କରୁଛି, କାହିଁକିନା ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେହେତୁ ଏଇଟା ଥଣ୍ଡା ଦିନ ଚାଲିଛି, ବନ୍ଧାକୋବି ପକୋଡ଼ା ନିଶ୍ଚୟ ଘରେ ବନାନ୍ତୁ ଆଉ ଶୀତ ଦିନର ମଜା ନିଶ୍ଚୟ ଉଠାନ୍ତୁ। ଆଉ ଏଇଟା ଠେଲା ଦୋକାନ ପରି ଏଇଟା ହେଇଛି, ଆଉ ଏଇଟା ଏତେ ଟେଷ୍ଟ ଲାଗୁଥିଲା, ମୋ ପୁଅର ବହୁତ ପସନ୍ଦ ଥିଲା, ଯେଉଁଟାକି ମୁଁ ସବୁତକ ସଜେଇକି ଆପଣମାନଙ୍କ ସହିତ ଦେଖେଇଛି। ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମ ଘରେ ତ ସମସ୍ତଙ୍କୁ ଖାଇବାକୁ ଆଜି ବହୁତ ପସନ୍ଦ ଲାଗିଲା। ମୋ ପୁଅ ସବୁତକ ହିଁ ଖାଇ ଦେଇଥିଲା, ଯାହାକି ତାଙ୍କ ବାପାଙ୍କ ପାଇଁ ମଧ୍ୟ ନଥିଲା। ଆଉ ଆପଣମାନଙ୍କ ସହିତ ଏଇଟାକୁ ସେୟାର କରିଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ଗୋଟେ ନିଶ୍ଚୟ କରିଦେବେ ଆଉ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ସହିତ ଲାଇକ୍ ମଧ୍ୟ ନିଶ୍ଚୟ କରିବେ ଆଉ ଭଲ ଭଲ କମେଣ୍ଟ ମଧ୍ୟ ଦେବେ। ଆଜିର ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ନିଶ୍ଚୟ ଆପଣମାନେ ଜଣାଇବେ। ଧନ୍ୟବାଦ।